ବାବୁ, ମୋ ବୋଉକୁ କେହି ଦେଖିଛନ୍ତି କି? 7 ଦିନ ହେଲା ଘରକୁ ଫେରିନି। କଟକ ବଡ଼ ମେଡ଼ିକାଲକୁ ଦେହ ଦେଖାଇବାକୁ ଯାଇଥିଲା, ସେଇଠାରୁ କେଉଁଆଡ଼େ ଚାଲିଯାଇଛି। ଏଇ ଦେଖୁନାହାନ୍ତି, ଏଇଟା ମୋ ବୋଉର ଫଟୋ। ଦେଖିଛନ୍ତି କି ଆପଣ? ଯେତେ ଖୋଜିଲେ ବି ପାଉନୁ, ଯେତେ ଡାକିଲେ ବି ସେ ଶୁଣୁନି। ମୋ ସାନ ଭଉଣୀଟା ଘରେ ଭାରି କାନ୍ଦୁଛି। ନା କାହାରି ପାଟିକୁ ଦାନା ଯାଉଛି, ନା କେହି ଶୋଇପାରୁଛନ୍ତି।
କେଉଁଠି ସେ ଅଛି? ଭଲ ଅଛି ତ? କଣ ଖାଉଥିବ ସେ? କେଉଁଠି ରହୁଥିବ ସେ? ଏମିତି ଅନେକ ପ୍ରଶ୍ନକୁ ନେଇ ଅଣ୍ଡାଳି ହେଉଛି ଏ ପରିବାର। କୁଆଡ଼େ ଗଲା ମମତା? ଏଇ ଚିନ୍ତାରେ ନା କାହା ପେଟକୁ ଦାନା ଗଣ୍ଡେ ଯାଉଛି, ନା କାହା ଆଖିରେ ନିଦ ଟିକେ ଅଛି। ହେଇ ଦେଖୁନାହାନ୍ତି, ପୁଅଟା ବାର ଦୁଆର ବୁଲି ମାଆର ଫଟୋଟାକୁ ବିକଳ ହୋଇ ଦେଖାଉଛି। କିଏ ତା ବୋଉକୁ ଦେଖିଛି କି ନାହିଁ ବୋଲି ପଚାରୁଛି। ଆଉ ଏ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର କେରେଣ୍ଡିଆପାଳ ଗାଁର ମମତା ଡାଳୁଆ। ମାନସିକ ରୋଗରେ ପୀଡ଼ିତ ଥିବା ମମତାଙ୍କୁ ପରିବାର ଲୋକେ ଚିକିତ୍ସା କରାଇ ନେବାକୁ 19 ତାରିଖ ମଙ୍ଗଳବାର କଟକ ବଡ଼ ମେଡିକାଲକୁ ନେଇଥିଲେ। ମେଡିସିନ କିଣିବାକୁ ଯାଇଥିବା ବେଳେ ପରିବାର ଲୋକେ ମମତା ଆଉ ସେଠାରେ ନଥିଲେ।
ମୋ ବୋଉ 7 ଦିନ ହେଲେ କଟକ ଯାଇଥିଲା, କଟକରୁ କୁଆଡ଼େ ହଜିଗଲା, ଖୋଜି ପାଇଲେନି। ସବୁ ଘର ଘର ବୁଲି ଘରେ ରୋଷେଇ ନାହିଁ, ଆଉ ସମସ୍ତେ କାନ୍ଦୁଛନ୍ତି। ଆଉ ମୁଁ ଦୟାକରି କହୁଛି, ଯିଏ ଦେଖିଥିବେ ଫୋନ କରିକି ଜଣେଇବେ।
ଅତ୍ୟନ୍ତ ଗରିବ ଶ୍ରେଣୀର ଏହି ପରିବାରଟା ଦୁଃଖ କଷ୍ଟରେ ଦିନ ଅତିବାହିତ କରୁଛି। ସେପଟେ ମମତା ନିଖୋଜ ହେବା ପରଠୁ ପରିବାରରେ ଯେମିତି ଚୁଲି ଲିଭି ଯାଇଛି। କଟକ ମଙ୍ଗଳବାଗ ଥାନାରେ ଅଭିଯୋଗ କରିଥିଲେ ବି ଏ ପର୍ଯ୍ୟନ୍ତ କିଛି ବି ଖୋଜ ଖବର ନାହିଁ। ଦୁଇ ସନ୍ତାନ ମାର ଆସିବା ବାଟକୁ ଅନାଇ ନିତି ଲୁହ ଗଡ଼ାଉଥିବା ବେଳେ ଶାଶୁ ଶ୍ୱଶୁର ସମସ୍ତେ କାନ୍ଦୁଛନ୍ତି। ମମତାକୁ କେହି ଦେଖିଥିଲେ ଜଣାଇବାକୁ ଅନୁରୋଧ କରିଛନ୍ତି ନିଖୋଜ ମମତାଙ୍କ ଭାଇ।
ଆମେ କଟକ ପିବିଟି ମେଡିକାଲ ନେଇଯାଇଥିଲୁ। ପିବିଟି ମେଡିକାଲ ଭିତରେ ଚିକିତ୍ସା ଭିତରେ ମେଡ଼ିସିନ ପାଇଁ ଗଲା ଆସିକି ଶ୍ୱଶୁର ବୋହୂ ବର୍ତ୍ତମାନ ସେଇଠି ଥିଲେ। ଥବା ଅବସ୍ଥାରେ ସେଇଠି ଭଉଣୀଟି ନିଖୋଜ ହେଇଗଲା। ନିଖୋଜ ହେଇଯିବା ଭିତରେ ଖୋଜାଖୋଜି କଲୁ, ପାଇଲୁ ନାହିଁ। ନ ପାଇବା ସତ୍ତ୍ୱେ କିନ୍ତୁ ଆମେ ଥାନାରେ ଯାଇ ଅଭିଯୋଗ କଲୁ। ଥାନା ଅଭିଯୋଗରେ ମଙ୍ଗଳବାର ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ମଧ୍ୟ ମିଳୁନାହିଁ। ତାଙ୍କ ଘରେ କାନ୍ଦ ବୋବାଳି ଚାଲିଛି। ଛୋଟ ଛୋଟ ପିଲା ଦୁଇଟିଏ, ପୁଅଟିଏ ଝିଅଟିଏ, କିନ୍ତୁ ଆଜି ପର୍ଯ୍ୟନ୍ତ 8 ଦିନ ହେଇଗଲା, କିନ୍ତୁ ରୋଷେଇବାସ କିଛି ନ ହେବା ଭିତରେ ଆଜି ଏ ଦ୍ୱାର ସେ ଦ୍ୱାର ସେ ବୁଲି ବର୍ତ୍ତମାନ କହୁଛି ମୋ ମାଆକୁ ଫେରେଇ ଆଣ, ମାଆକୁ ଫେରେଇ ଆଣ।
ପିଲା ଦିଟା ମାର ପଣତକୁ ଅପେକ୍ଷା କରିଛନ୍ତି। ପରିବାର ଫେରିବା ବାଟକୁ ଅନାଇ ବସିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।